ହେବ ସରକାରୀ ସ୍କୁଲ, 5Tରେ ରୂପାନ୍ତରିତ ହେବ ସ୍କୁଲ ପରିବେଶ, ସ୍ମାର୍ଟ ହେବେ ଛାତ୍ରଛାତ୍ରୀ। ସରକାର ଏବେ ଶିକ୍ଷାନୁଷ୍ଠାନଗୁଡ଼ିକର ଉନ୍ନତିକରଣ ଚିନ୍ତା କରୁଥିବା ବେଳେ ଶିକ୍ଷା କ୍ଷେତ୍ରରେ ପିଲାଙ୍କ ଆଗ୍ରହ ସୃଷ୍ଟି କରିବା ପାଇଁ ବିଦ୍ୟାଳୟର ପରିବେଶକୁ ପ୍ରାଧାନ୍ୟ ଦିଆଯାଉଛି। ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ବିଡ଼ିଓ, ତହସିଲଦାର, ଯନ୍ତ୍ରୀ, ମନ୍ତ୍ରୀ, ଶିକ୍ଷକ ଓ ପରିଚାଳନା କମିଟି ପର୍ଯ୍ୟନ୍ତ ସମସ୍ତେ ଦିନ ରାତି ଏକ କରିଦେଇଛନ୍ତି ଏହି ସ୍ମାର୍ଟ ସ୍କୁଲ ପାଇଁ। ସରକାରଙ୍କ କୋଟି କୋଟି ଟଙ୍କା ବ୍ୟୟ ହେଉଛି ଏଥିପାଇଁ। ଓଡ଼ିଶାର 233ଟି ବିଦ୍ୟାଳୟରେ କାର୍ଯ୍ୟ ଆରମ୍ଭ ହୋଇଥିବା ସୂଚନା ମିଳିଛି। ସେହି କ୍ରମରେ ବେଗୁନିଆପଡ଼ା ବ୍ଲକରେ ପ୍ରଥମ ପର୍ଯ୍ୟାୟରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ପାଇକପଡ଼ା ସ୍ଥିତ ବଟେଶ୍ୱର ହାଇସ୍କୁଲ ଓ ଅଙ୍ଗାରଙ୍ଗା ସ୍ଥିତ ଦଣ୍ଡପାଣି ସୁମନ୍ତ ରାୟ ଉଚ୍ଚ ବିଦ୍ୟାଳୟ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ବିଦ୍ୟାଳୟକୁ ସ୍ମାର୍ଟ ସ୍କୁଲ ହେବା ପାଇଁ ସ୍ୱୀକୃତି ମିଳିଥିବାରୁ ସୂଚନା ମିଳିଛି। ତେବେ ଏହିସବୁ କାର୍ଯ୍ୟକ୍ଷମ ହେବା ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି, କାରଣ 2014ରେ ସମସ୍ତ ସ୍କୁଲକୁ 1.5 ଲକ୍ଷ ଟଙ୍କାର ବିଜ୍ଞାନ ସାମଗ୍ରୀ ଓ ଏହି ବର୍ଷ କମ୍ପ୍ୟୁଟର ଶିକ୍ଷାଦାନ ପାଇଁ ଏହି ସମସ୍ତ ସରକାରୀ ବିଦ୍ୟାଳୟ ସହ ଷଣ୍ଢମୂଳ, କୁମାରୀପାରି ଓ ମର୍ଦ୍ଦମେକ ବିଦ୍ୟାଳୟକୁ କମ୍ପ୍ୟୁଟର 12 ସେଟ୍, ପ୍ରୋଜେକ୍ଟର, ଜେନେରେଟର, UPS ପ୍ରଭୃତି ପ୍ରାୟ 10 ଲକ୍ଷ ଟଙ୍କାର ପ୍ରତ୍ୟେକ ବିଦ୍ୟାଳୟକୁ ଦିଆଗଲା। ଏପରିକି ଓଡ଼ିଶାରେ ପ୍ରାୟ 4000 କମ୍ପ୍ୟୁଟର ଶିକ୍ଷାଦାନ ପାଇଁ ପ୍ରାୟ ଶିକ୍ଷକ ମଧ୍ୟ ନିଯୁକ୍ତି କରାଗଲା। 2019ରେ ଏହି ସମସ୍ତ କମ୍ପ୍ୟୁଟର ଶିକ୍ଷକଙ୍କୁ ଛଟେଇ କରାଗଲା। ବର୍ତ୍ତମାନ ଉକ୍ତ ଶିକ୍ଷକଙ୍କ ଅବସ୍ଥା କହିଲେ ନ ସରେ। ଏହିସବୁ ବିଦ୍ୟାଳୟରେ କୋଟି କୋଟି ଟଙ୍କାର କମ୍ପ୍ୟୁଟର ସାମଗ୍ରୀ ସହିତ ବିଜ୍ଞାନ ସାମଗ୍ରୀ ମଧ୍ୟ ଖତ ଖାଉଛି। ଏସବୁକୁ ବିଚାର କଲେ 5T ରୂପାନ୍ତରିତ ସ୍ମାର୍ଟ ସ୍କୁଲ ସତରେ କ'ଣ କାର୍ଯ୍ୟକ୍ଷମ ହେବ ନା କିଛି ଦିନ ପରେ ଏଭଳି ଅବସ୍ଥା ସୃଷ୍ଟି ହେବ, ସେଥିନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।